ସଦର ଥାନା ଅନ୍ତର୍ଗତ ଆଂକୁଶପୁର ବୁଢ଼ୀଘରା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟି 4 ଜଣ ଆହତ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କୁକୁଡ଼ାଖଣ୍ଡି ଢିମିରା ସାହି ନିବାସୀ ପାଣ୍ଡବ ବେହେରାଙ୍କ ପତ୍ନୀ ରଜନୀ ବେହେରାଙ୍କ ଏପରି ଦୁର୍ଘଟଣାରେ ମୃତ୍ୟୁ ଘଟିଛି। OD 07 A 0579 number ବିଶିଷ୍ଟ ଏକ ଅଟୋରେ ରାଇଝୋଳ ଗ୍ରାମକୁ ଯାଉଥିବା ବେଳେ ବୁଢ଼ୀଘରା ଛକ ନିକଟରେ ଅଟୋଟି ଭାରସାମ୍ୟ ହରାଇ ଅନ୍ୟ ଏକ ଡାଲା ଅଟୋ ସହ ଧକ୍କା ହୋଇଥିଲା। ପରେ ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ଏପରି ଦୁର୍ଘଟଣାକୁ ନେଇ କିଛି ସମୟ ଧରି ରାସ୍ତା ଅବରୋଧ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରିବା ସହ ଗାଡ଼ି ଚାଳକକୁ ଅଟକ ରଖି ଜେରା ଚଳାଇଛି।
ଭାଇନା, ଏ ଅଲ୍ଟ୍ରାସାଉଣ୍ଡ କୋଡ଼ ଏକ୍ସରେ।
ଅଲ୍ଟ୍ରାସାଉଣ୍ଡ।